ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ କାମାକ୍ଷାନଗର କଂଗ୍ରେସ ପକ୍ଷରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କ 51ତମ ଜନ୍ମଦିନ ଅବସରରେ ଗରିବ ନିଃସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। କାମାକ୍ଷାନଗର ବରିଷ୍ଠ କଂଗ୍ରେସ ନେତା ତଥା ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ କଂଗ୍ରେସ ନେତୃବୃନ୍ଦ ଭୁବନ ଏନ୍ଏସିର 15 ନମ୍ବର ୱାର୍ଡ ଏବଂ କାମାକ୍ଷାନଗର ଏନ୍ଏସିରେ ଗରିବ ନିଃସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଥିଲେ। କରୋନା ଭଳି ଏହି ଦୁର୍ଦିନ ସମୟରେ କଂଗ୍ରେସ ପକ୍ଷରୁ ସଦାସର୍ବଦା ଗରିବ, ନିଃସହାୟ ଏବଂ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ସାହାଯ୍ୟ ଓ ସହଯୋଗ ଜାରି ରଖିଥିବାର ଦେଖିବାକୁ ମିଳୁଛି।
ପ୍ରଭୁଦତ୍ତ ଭଟ୍ଟ, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ। ଆଜି ଆମର ପୂର୍ବତନ ଏଆଇସିସିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର 51ତମ ଜନ୍ମଦିବସ ଉପଲକ୍ଷେ ଆଜି ଆମେ ଏକ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ଏନ୍ଏସିରେ ଗୋଟେ ଛୋଟିଆ ପ୍ରୋଗ୍ରାମ କରିଥିଲୁ। ବାରିଜଙ୍ଗ ଗାଁ 15 ନମ୍ବର ୱାର୍ଡ଼ରେ କିଛି ଗରିବ ନିଷ୍ପେଷିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସାଙ୍ଗରେ ମାସ୍କ, ସାନିଟାଇଜର ଆଦି ଆମେ ଦିଆଯାଇଛି। ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ଏଇ ଦିନରେ ଏଆଇସିସି ଆଜି ପ୍ରତ୍ୟେକ ଗରିବ ନିଷ୍ପେଷିତ ଲୋକମାନଙ୍କ ପାଇଁ, ପ୍ରତି ଯେଉଁମାନେ ହେଉଛନ୍ତି କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କମାନଙ୍କୁ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆଜି ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଆମେ ହେଉଛି କଂଗ୍ରେସ କର୍ମୀମାନେ ଆଜି କାମାକ୍ଷାନଗର ଏବଂ ଭୁବନର ଯେତେ ଏନ୍ଏସ୍ୟୁଆଇ କର୍ମୀ ଅଛନ୍ତି, ଯୁବ କଂଗ୍ରେସ କର୍ମୀ ଅଛନ୍ତି, ସମସ୍ତେ ମିଶି ଆଜି ଆମେ ଏଇ ଛୋଟିଆ ପ୍ରୋଗ୍ରାମଟି କରୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।